ନରସିଂହପୁର ଜଗନ୍ନାଥ ମନ୍ଦିର ପରିସରରେ ବିଜେପି ନେତା ବିଜୟ କୁମାର ଦଳବେହେରା ଏକ ପ୍ରେସ୍ ମିଟ୍ କରିଥିଲେ। ଆଇଁସିଆରେ ପ୍ରଥମ କରୋନା ପଜିଟିଭ ବାହାରିଥିବାରୁ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ଲୋକଙ୍କ ହିତକୁ ଦୃଷ୍ଟିରେ ରଖି କିପରି ଭାବରେ ପ୍ରବାସୀ ଓଡ଼ିଆମାନଙ୍କୁ ସୁରକ୍ଷା ଦିଆଯିବା କଥା, ସେଥିପାଇଁ ନିଜର ଦାବି ଉପସ୍ଥାପନା କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ report, Odisha mobile TV. Paradip Biju Patnaik memorial trust ପକ୍ଷରୁ କୋଭିଡ-19ର ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ରଙ୍କ ସମେତ ଡାକ୍ତର, ମ୍ୟୁନିସିପାଲିଟି ସଫେଇ କର୍ମଚାରୀ, ନିର୍ବାହୀ ଅଧିକାରୀ, ପୌରାଞ୍ଚଳରେ ଥିବା ଚାରୋଟି ଥାନାର ଆଇଆଇସିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ତଥା ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିସହିତ ଅମ୍ଫାନ ବାତ୍ୟାରେ ପାରାଦୀପ ଅଞ୍ଚଳରେ ଘଟିଥିବା କ୍ଷୟକ୍ଷତିକୁ ସଠିକ୍ ମୂଲ୍ୟାୟନ କରିବା ସହିତ ଲୋକମାନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆମେ ଆପଣମାନେ ସମୟ ଜାଣିଛନ୍ତି, ଆମେ ପାରାଦୀପରେ କ'ଣ, ସାରା ପୃଥିବୀରେ, ସାରା ଭାରତରେ, ଓଡ଼ିଶାରେ, ଜଗତସିଂହପୁର ଜିଲ୍ଲାରେ ଆମେ ଦୁଇଟି ବିପଦକୁ ନେଇ ଗତି କରୁଛେ। ଗୋଟିଏ ହେଲା କରୋନା ମହାମାରୀ, ଏବେ 3 ଦିନ ତଳେ ଯେଉଁଟା ପାସ୍ କରିଛି ଆମର ହେଉଛି ଅମ୍ଫନ ମହାବାତ୍ୟା। କରୋନା ମହାମାରୀ ସହିତ ଅମ୍ଫନ ମହାବାତ୍ୟା ଆମର ବେଡ଼ି ଉପରେ କୋହଡ଼ା ସଦୃଶ ହେଇଛି। ଏହି କରୋନା ମହାମାରୀକି କିଭଳି ପରିଚାଳନା କରିବା, ତାଠୁ ଦୂରେଇ ରହିବା, ସଚେତନତା କରିବା, ସତର୍କ ରହିବା, ଲୋକମାନଙ୍କ ମଧ୍ୟରେ ସଚେତନ, ଏଇସବୁ କାର୍ଯ୍ୟ ଏବଂ ମହାବାତ୍ୟାକୁ ମୁକାବିଲା ସଫଳ ପରିଚାଳନା କରିବା ଯେଉଁ କାର୍ଯ୍ୟ, ଯେଉଁ ମହାନାୟକମାନେ ବା ଯେଉଁ ପଦାଧିକାରୀମାନେ, ପ୍ରଶାସକମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ଚଲେଇଛନ୍ତି, ସେ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ ଏବଂ ଜିଲ୍ଲାର ଏସ୍ପି ହୁଅନ୍ତୁ, ପାରାଦୀପ ବନ୍ଦର ଅଧ୍ୟକ୍ଷ ହୁଅନ୍ତୁ ଏବଂ ଆମର ନିର୍ବାହୀ ଅଧିକାରୀ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସବୁ ଥାନାର ଆଇଏସ୍ ହୁଅନ୍ତୁ ଏବଂ ସବୁ ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ସମସ୍ତ ଭାଇମାନେ, ଛୋଟରୁ ବଡ଼ କର୍ମଚାରୀ ସମସ୍ତେ, ମୁଖ୍ୟ ପର୍ଯ୍ୟନ୍ତ ସମସ୍ତେ ଯେଉଁ ପରିଶ୍ରମ କରି ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ, ଦକ୍ଷତାର ସହିତ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଏହି ପ୍ରଚେଷ୍ଟା, ତାଙ୍କର ଏହି ନିଷ୍ଠା ଆମକୁ ଆଗାମୀ ଦିନେ ମଧ୍ୟ ବିପଦରୁ ରକ୍ଷା କରିବ ଏବଂ ଜନସାଧାରଣମାନଙ୍କ ଧନ ଜୀବନ ରକ୍ଷା କରିବ ଏବଂ ପାରାଦୀପରେ ଏବଂ ସଫଳ ବିପର୍ଯ୍ୟୟ ପ୍ରଶମନ ସୁପରିଚାଳନା ହୋଇପାରିବ, ଏତିକି ଆଶା ରଖୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟିର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏକ ରକ୍ତଦାନ ଶିବିର। ଏହି ଶିବିରରେ ଶାନ୍ତି କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବା ସହ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ସମସ୍ତ କରୋନା ଯୋଦ୍ଧାକୁ ସମ୍ମାନିତ କରାଯିବା ସହ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅତିଥି ରୂପରେ ଯୋଗ ଦେଇଥିଲେ। କମିଶନର ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଥିବା ବେଳେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସାମାଜିକ ଦୂରତାକୁ ନ ମାନି ସମସ୍ତଙ୍କ ସହ ଗ୍ରୁପରେ ଫଟୋ ଉଠାଇଥିଲେ। ଏହି କରୋନା ମହାମାରୀରେ ସାମାଜିକ ଦୂରତା ହିଁ ମୁଖ୍ୟ ଜନସମାଜକୁ ବଞ୍ଚାଇବା ପାଇଁ, ଏହା କେମିତି ଭୁଲିଗଲେ ବିଧାୟକ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରଙ୍ଗରୁ ତୁଷାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଆଜି କୋଇଡ଼ା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ କୋଇଡ଼ା ମାଇନିଂ ସେକ୍ଟରର ଟେନ୍ସାରେ ଥିବା ଟିଆରବି ଖଣି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର କଲୋନୀ ପରିସରକୁ ସାନିଟାଇଜ କରାଯାଇଛି। ଏହା ସହ ଅଫିସ, ମେଡିକାଲ, ଗଳିକନ୍ଦି, ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରକ୍ଷା କର୍ମୀଙ୍କର ବ୍ୟାରାକ ଆଦି ସବୁ ରାସାୟନିକ ବିଶୋଧକ ସ୍ପ୍ରେ କରାଯାଇଛି। ଜିନ୍ଦଲ ଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ-19 କରୋନା ପାଇଁ କଲୋନୀରେ ବେଶୀ ବୁଲାବୁଲି ନ କରିବା, ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ଜିନ୍ଦଲ ମାଲିକ ନବୀନ ଜିନ୍ଦଲଙ୍କ ନିର୍ଦ୍ଦେଶ ମୁତାବକ କରୋନା ମୁକାବିଲା ପାଇଁ ଟେନ୍ସା ଜିନ୍ଦଲ ଖଣି ଜିଲ୍ଲା ପ୍ରଶାସନଙ୍କର ସମସ୍ତ ନୀତି ନିୟମକୁ ମାନି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ରାସାୟନିକ ପଦାର୍ଥରେ ଭୂତାଣୁକୁ ବିନାଶ କରିବାର କ୍ଷମତା ଅଧିକ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଦମକଳ ବାହିନୀ ଦ୍ୱାରା କେମିକାଲ ପାଣି ସିଞ୍ଚନ କରାଯାଉଛି, ଯାହାଦ୍ୱାରା ସମଗ୍ର ଅଞ୍ଚଳକୁ କରୋନା ସଂକ୍ରମଣରୁ ରୋକାଯାଇପାରିବ ବୋଲି ଜିନ୍ଦଲ ଖଣିର ଉପସଭାପତି ଇଞ୍ଜିନିୟର ପ୍ରମୋଦ କୁମାର ପାତ୍ର ପ୍ରକାଶ କରିଛନ୍ତି। ଏହି ସାନିଟାଇଜର ସମୟରେ ଜିନ୍ଦଲ ଖଣିର ଉପମହାପ୍ରବନ୍ଧକ ବିଡି ସାହୁ, ମେଡିକାଲ ଫାର୍ମାସିଷ୍ଟ ଜଗଦୀଶ ପତି ସମେତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଏ ଯେଉଁ କରୋନା ପ୍ରିଭେଣ୍ଟିଭ୍ ମେଜର୍ସ ଅନୁସାରେ ଆମେ ଓଡ଼ିଶା ଅଗ୍ନିଶମ ସେବା କୋଇଡ଼ା ୟୁନିଟ୍ ତରଫରୁ ତାଙ୍କ ଆସୋସିଏସନରେ ଆଜି ଆମ କଲୋନୀକୁ ପୁରା ସାନିଟାଇଜ୍ କରାହେଉଛି। ଏହା ସହିତ ଆମର ଅଫିସ୍ ପ୍ରିମିସେସ୍, ଆମର ଯେଉଁଠି ବି ଆକ୍ଟିଭିଟି ଅଛି, ଆମ ଗେଟ୍ ହେଉଛି, ଆମ କଲୋନୀରେ ଯେଉଁ ରେସିଡେନ୍ସ ଏରିଆ ହେଉଛି, ସବୁ ଜାଗାକୁ ସାନିଟାଇଜ୍ କରିକରି ଏହା ପ୍ରିଭେଣ୍ଟିଭ୍ ମେଜର କୋଭିଡ଼-19 ଏଗେନଷ୍ଟରେ, ଯେଉଁଟାକି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଆମର ଟେନ୍ସା ୟୁନିଟ୍ ତରଫରୁ ଏଇ କାର୍ଯ୍ୟକୁ ଆଜି ଆମେ ହାତକୁ ନେଇଛୁ। ଏହା ସହିତ ଏଇ କୋଭିଡ଼-19କୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ମଧ୍ୟ ଆମେ ହାତକୁ ନେଇଛୁ। ଯେମିତି ଆମର କଲୋନୀର ମହିଳାମାନେ, ସେମାନେ ନୋଜ୍ ମାସ୍କ ନିଜ ଭଲେଣ୍ଟିୟରଲି ତିଆରି କରି ନିକଟସ୍ଥ ଗ୍ରାମବାସୀମାନଙ୍କୁ ପ୍ରଦାନ କରୁଛନ୍ତି ଆଉ ନିଡି ଲୋକଙ୍କୁ ଦେଉଛନ୍ତି। ତା ସହିତ ଆମର ଜିନ୍ଦଲ ଜେଏସ୍ପିଏଲ୍ ଫାଉଣ୍ଡେସନ ତରଫରୁ ଯେଉଁ ଗାଁରେ ଯେଉଁ ଆମର ଲେଡ଼ିସ୍ ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି, ସେମାନେ ମଧ୍ୟ ନୋଜ୍ ମାସ୍କ ତିଆରି କରି ସମସ୍ତଙ୍କୁ ବିତରଣ କରାଯାଉଛି। ତା ସହିତ ଆମ କମ୍ପାନୀ ତରଫରୁ ବିଭିନ୍ନ ପ୍ରକାର ମାସ୍କ ମଧ୍ୟ ବିତରଣ କରାଯାଉଛି। ଯେମିତି ଆମର ଡ୍ରାଇଭର୍ସ, ଆମର ଗ୍ରାମବାସୀ, ଆମର ପାଖ ଆଖର ଲୋକମାନଙ୍କୁ ମଧ୍ୟ ଆମର ନିହାତି ଦରକାର, ତାଙ୍କୁ ମଧ୍ୟ ଖାଦ୍ୟ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ତା ସହିତ ମାସ୍କ ବି ଦେଉଛୁ ଆଉ ଆୱାରନେସ୍ ମଧ୍ୟ କରୁଛୁ ଏ ଏରିଆରେ ଯେ ସାନିଟାଇଜେସନ୍ କେମିତି ଆପଣ ଆଡପ୍ଟ କରିବେ, ଏହାଦ୍ୱାରା ଆପଣ ନିଜେ ବି ସୁସ୍ଥ ରହିବେ, ଆପଣ ପରିବାରକୁ ସୁସ୍ଥ ରଖିପାରିବେ ଏବଂ ଆମ ପରିବେଶ ମଧ୍ୟ ସୁସ୍ଥ ରହିବ। ସବୁଠୁ ବଡ଼ ଜିନିଷ, ଏହାକୁ ପ୍ରତିହିତ କରିବା ପାଇଁ ଆମକୁ ଆୱାରନେସ୍ ଜାଗୃତ କରିବାକୁ ପଡ଼ିବ ଏବଂ ଆମେ ଘରେ ରହି ଆମେ ନିଜର distancing, social distancing, physical distancing maintain କରି ଏହାକୁ ଯଦି ଆମେ ପ୍ରପର ୱେରେ ମେଣ୍ଟେନ୍ କରିବା, ତାହେଲେ ନିଶ୍ଚୟ ଆମ ଭାରତ, ଆମ ଦେଶ, ଆମ ରାଜ୍ୟ, ଆମ ସମାଜ କୋଭିଡ଼ ମୁକ୍ତ ହେଇପାରିବ।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଥାନା ଅନ୍ତର୍ଗତ କୁଶଭଙ୍ଗା ଗ୍ରାମରେ ଗତକାଲି ରାତ୍ରି ପ୍ରାୟ 8ଟା ସମୟରେ ସାମାନ୍ୟ କଥାକୁ ନେଇ ଖଟପୁଆ ମାଡ଼ରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କୁଶଭଙ୍ଗା ଗ୍ରାମର ପାନୀୟ ଜଳ ଯୋଗାଣ ପମ୍ପ ଚାଳକ ମଙ୍ଗୁଳୁ ମହାନନ୍ଦ ଏବଂ ନିଜ ପୁଅ ବିନୋଦ ମହାନନ୍ଦ ଏବଂ ଅନ୍ୟ କେତେକ ଗ୍ରାମବାସୀଙ୍କ ସହ ଗାଁ ଛକରେ ତାସ ଖେଳୁଥିବା ବେଳେ ସେହି ଗ୍ରାମର ପାଣୁ ଧୀବର ନିଶାସକ୍ତ ଅବସ୍ଥାରେ ସେଠାରେ ପହଞ୍ଚି ସେମାନଙ୍କୁ ଗାଳିଗୁଲଜ କରିଥିଲା। ଏହାକୁ ବିନୋଦ ପ୍ରତିବାଦ କରିବାରୁ ପାଣୁ ବିନୋଦ ଉପରେ ଆକ୍ରମଣ ପାଇଁ ଉଦ୍ୟତ ହୋଇଥିଲା। ଏହା ଦେଖି ପାଖରେ ଥିବା ବିନୋଦର ବାପା ମଙ୍ଗୁଳୁ ପାଖରେ ଥିବା ଏକ ଖଟପୁଆ ସାହାଯ୍ୟରେ ପାଣୁ ଉପରେ ଆକ୍ରମଣ କରିଥିଲେ। ଖଟପୁଆଟି ପାଣୁର ବାମ ପଟ କାନମୂଳରେ ବାଜିବାରୁ ଘଟଣାସ୍ଥଳରେ ପାଣୁର ମୃତ୍ୟୁ ହୋଇଛି। ଏହା ଦେଖି ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ସୂଚନା ଦେବା ସହ ଗ୍ରାମବାସୀମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ସରପଞ୍ଚଙ୍କଠାରୁ ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଉଭୟ ବାପପୁଅଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ହେବ ବୋଲି ଦେବଗଡ଼ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁଣପୁର ତହସିଲ ଅନ୍ତର୍ଗତ ତ୍ରୁକାନୀଗୋଡ଼ା ବାଲିପଠାରୁ ବିନା ରୟାଲିଟିରେ ନିୟମିତ ବାଲି ଚୋରାଚାଲାଣ କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହି ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଟ୍ରାକ୍ଟର ମାଲିକଙ୍କ ସହ ଭିତିରି କାରବାର ବାଲି ଚୋରାଚାଲାଣକୁ ପ୍ରୋତ୍ସାହିତ କରୁଥିବା ଚର୍ଚ୍ଚା ଜୋର ଧରିବା ପରେ ସ୍ଥାନୀୟ ତହସିଲଦାର ନିଜେ ଚଢ଼ଉ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ସେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ବିଭାଗୀୟ କର୍ମଚାରୀଙ୍କୁ ନ ଜଣାଇ ନିଜେ ବାଇକ୍ରେ ହେଲମେଟ୍ ଏବଂ ମାସ୍କ ପିନ୍ଧି ଜଣେ ସାଧାରଣ ବ୍ୟକ୍ତି ଭାବରେ ବାଲିପଠାରେ ପହଞ୍ଚି ବାଲି ଚୋରାଚାଲାଣ କରୁଥିବା ଅବସ୍ଥାରେ ଗୋଟେ ଟ୍ରାକ୍ଟର ଏବଂ ଗୋଟେ ଟ୍ରଲିକୁ ଜବତ କରିଛନ୍ତି। ଜବତ ଟ୍ରାକ୍ଟର ମାଲିକଙ୍କଠାରୁ 50,000 ଟଙ୍କା ଜୋରିମାନା ସହ ରୟାଲିଟି ବାବଦରେ 150 ଟଙ୍କା ଜୋରିମାନା ଦେବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏଥିପୂର୍ବରୁ ଗୁଣପୁରଠାରେ କାର୍ଯ୍ୟରତ କିଛି ଉପଜିଲ୍ଲାପାଳ ଏଭଳି ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ନ ଜଣାଇ ଏକ ସାଧାରଣ ଜନତା ଭାବରେ ଘଟଣାସ୍ଥଳରେ ପହଞ୍ଚି ଏଭଳି କିଛି ଚୋରା କାରବାରକୁ ଧରିବାକୁ ନଜିର ରହିଛି।
ତହସିଲଦାରଙ୍କ କ୍ଷେତ୍ରରେ ଏହା ପ୍ରଥମ ହୋଇଥିବାରୁ ବର୍ତ୍ତମାନ ବାଲି ଚୋରାଚାଲାଣକାରୀଙ୍କ ମଧ୍ୟରେ ଛନକା ପଶିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତହସିଲଦାର ଲକ୍ଷ୍ମୀନାରାୟଣ ସାବନ୍ତଙ୍କର ଏପରି କାର୍ଯ୍ୟକୁ ଗୁଣପୁରବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।